ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ସେମିତି ଭଲରେ ରୁହନ୍ତୁ। ତ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଟିକେ ପଳେଇ ଆସିଥିଲି ମୋ ବଗିଚା ବୁଲିବା ପାଇଁ, କାହିଁକିନା ଆଜି ହାଲକା କାମ ରହିଛି କିଛି ସମୟ ପାଇଁ। କାହିଁକିନା ତେଜକୁ ସ୍କୁଲରେ ଏବେ ଛାଡ଼ିବାକୁ ଯିବି, ଛାଡ଼ିକି ଆସିଲେ ପୁଣି ଦେଢ଼ ଘଣ୍ଟା ପରେ ତାକୁ ଆଣିବାକୁ ଯାଇ, ଆପଣମାନେ ଜାଣିଛନ୍ତି। ତାରି ଭିତରେ ଯେତିକି କାମ ହେବ। ଆଉ ଆଜି ପାଗଟା ଗୋଟେ ବଢ଼ିଆ ପାଗ ଦେଇଛି, ହାଲକା ହାଲକା ମାନେ ଝାପ୍ସା ଝାପ୍ସା ଖରା ଆସୁଥିଲା, କିନ୍ତୁ ଏବେ ମେଘୁଆ ପାଗ ଦେଇସାରିଛି ଆଉ ଗୋଟେ ଜବରଦସ୍ତ ପାଗ। ତେବେ ଚାଲନ୍ତୁ, ତେଜକୁ ଆଗ ଛାଡ଼ି ଦେଇକି ଆସିଲେ ତାପରେ କଥା ହେବା। ବହୁତ ଦିନ ଛୁଟି ହେଇଗଲା ଆଉ ଶୀତ ଟିକେ ପଇଲାଣି। ଛୋଟ ଛୁଆ ବାଇକ୍ରେ ଆସିବାକୁ ଟିକେ ଅସୁବିଧା। 10 କିଲୋମିଟର ଦୂରରୁ ଯେଉଁ ଆଉଛି ତେଜ, ପୁରା ଆସିଲା ବେଳକୁ ହଇରାଣ ହେଇଯାଉଛି। ଆଉ ଚାଲ, ବ୍ୟାଗ୍ ନିଅ।
Good morning.
ଟିକେ ଶୀତ ପଇଲାଣି, ଟିକେ ଅସୁବିଧା ଲାଗୁଛି। ଆଉ ବାଏ। ତ ସାଙ୍ଗମାନେ, ବାରି କାମ ପାଇଁ ପୁରା ରେଡ଼ି। ଦା ପଳେଇ ଆସିଛି ଆଉ କୋଦାଳ ମଧ୍ୟ ସେଠି ରହିଛି। ଏବେ ଦାର କାମ ହେଉଛି, ବାଡ଼ରେ ସବୁ ନଟି ଯେତେ ସଫା କଲେ ବି ସେ ମାଡ଼ିବ, କାରଣ ତାକୁ ଟିକେ ସଫାସଫି କରିବାର ଅଛି। ବହୁତ ଗୁଡ଼ାଏ ପୁଣି ନଟି ହେଇଗଲାଣି। ଏବେ ଘାସ ମେଡ଼ିସିନ ପକେଇଥିଲି, ପୁଣି ଷ୍ଟାର୍ଟ ହେଇଗଲାଣି ନଟି ମାଡ଼ିବା। ତେଣୁ ସଫାସଫି ଟିକେ ବାଡ଼ ହେବ। ତାପରେ ଆଉ ଯଦି ସମୟ ମିଳିଲା, ତାହେଲେ ଏଇ ଆମ୍ବ ଗଛ ଗୁଡ଼ିକ କି ଯେକୌଣସି ଗଛ ହଉ, ତାର ମୂଳ ଟିକେ ସଫା କରିବା, ଆଉ ଯେଉଁ ଘାସ ଗୁଡ଼ାକ ସବୁ ମରିଯାଇଥିଲା ସେଟା ସବୁ କୋଦାଳରେ ସଫା ହେବ। ତେବେ ଚାଲନ୍ତୁ, ଷ୍ଟାର୍ଟ କରିଦେବା ବାରି କାମ। ବଣ ଗୁଡ଼ାକ ଯେତେ ସଫା କଲେ ବି ବଣ ହେଇଯାଉଛି। କଣ ସବୁ ନାଲି ଧଳା ଶାଗ ଲାଗିଛି ବୋଧେ? ଏ କେତେ ଜାଗାରେ ଲାଗିଛି? 4 ଗୁଣ୍ଠ। ଆଉ କ'ଣ ଦିହ ମୁଣ୍ଡ ଭଲ ଅଛି ଟି?
ନାଇଁ, ସେ ଦିହ ଭଲ ନାହିଁ ତ ଏଠିକି ବୁଣିଲି। ମୁଁ କହିଲି ଘରେ ବସିଛି, ଏଠିକି ବୁଣିଦେବା ହେଲେ ଯେ ଏତେ ଶଳା ଏତେ ପରିଶ୍ରମ କଲି ମୁଁ ଜାଣିନି।
ଶାଗରେ ଟିକେ ଓପଡ଼ା ଓପଡ଼ି ତାକୁ ଭାରି ପରିଶ୍ରମ।
କହନା କହନା। ସେ ଆଉ ଥରେ ବୁଣିବାକୁ କହୁଥିଲେ, ମୁଁ କହିଲି ନା ନା, ଆଉ ଶାଗ ଫାଗ କିଏ କରିବ କିଏ?
ଇଏ କ'ଣ ସବୁ ଯିବ ହାଟକୁ?
ଆଉ ବେପାରୀ।
ବେପାରୀ।
ସେ ଆଉ ବିଲ ସବୁ ବିକି ଦେଇଛନ୍ତି, ସେ ପାଟଣା ଗୋଟେ ଆଇଥିଲେ।
ମାନେ ବିଲ ସବୁ ହୁଣ୍ଡା ମୂଲ୍ୟ ଯୋଉ ଟୋଟାଲ ପଟିଟା ହେଇଯିବ।
ସେ ନେଇଯାଇଥାନ୍ତେ। ଯେ ମୁଁ ଆଉ କାହା ପାଖକୁ ଯାଇପାରିଲିନି। ଏମିତି ହେଇକି ମୁଁ ଦେଖିଲି ଏଟା ବଢ଼ି ଯାଉଛି।
ତମକୁ ଓପାଡ଼ିବାକୁ ପଡ଼ିଲା ଆଉ।
ଏ ଉପାଡ଼ିଦେଲେ ଏଠି ଗୁଡ଼ିଆ ଫୁଟିଆ ସବୁ ଦୋକାନୀକି ଦେଇଦେବା ଆଉ।
ଦୋକାନ ଏଇନା କେତେ ଲେଖା ଶାଗ ଅଛି?
ଶାଗ ତ ସେ 5 ଟଙ୍କା।
5 ଟଙ୍କା ମାନେ ବିଡ଼ା? ଯିଏ ଅଧିକା ନେଲା ଆଉ। ବେପାରୀ କେତେ ରେଟ୍ ନେଉଛି?
ବେପାରୀ ଟଙ୍କା।
4 ଟଙ୍କା। ଶାଗଟା କିନ୍ତୁ ଭଲ ହେଇଛି।
ଭଲ ହେଇଯିବ, ବଢ଼ିଆ ଲାଗୁଛି। ମୁଁ ନେଇଥିଲି ପରଦିନ, ବଢ଼ିଆ ଟେଷ୍ଟ।
ଏଇ ସମୟରେ ତ, ଏଇ କାର୍ତ୍ତିକ ମାସ ସମୟରେ ଫାଷ୍ଟ ଫାଷ୍ଟ ଶାଗଟା ଟିକେ ଭଲ ଲାଗିବ ଆଉ, ନା କ'ଣ? ଆଉ କ'ଣ ସକାଳୁ ଖିଆ ପିଆ କିଛି ହେଇନି?
ନା, ମୁଁ ଭୋରୁ ଉଠିକି ଦୋକାନ ଠିକି ଗଲି, ତା ପାଇଁ ଜଳଖିଆ ନେଇକି ସାଡ଼ୁ ଆସିକି ତ ଏଠି ଉପାଡ଼ୁଛି ସିଏ।
ଆଉ କେତେ ସମୟ ଲାଗିବ ନା ନାଇଁ ସଇଲେ?
ନାଇଁ, ସରିଗଲା। ଆଜି ଅଧା ଅଧି ପଳେଇବ।
ଅଧା ଅଧି ଇଏ ପଳେଇବ।
ଇଏ ଆଉ ଜଣେ ନେବ 500 ବିଡ଼ା।
ତଥାପି ଏଥିରେ ଖର୍ଚ୍ଚ କେତେ ହେଇଥିଲା?
ଖର୍ଚ୍ଚ 4000, 4500 ଖର୍ଚ୍ଚ ହେଇଥିଲା।
4000, 4500। ମିଳିବ ଏଥିରୁ ଭାବୁଛ କେତେ?
ହଁ, କିଏ, ମୁଁ ଏ ଧନ୍ଦା ତ କରେନି କେବେ।
ତଥାପି 6-7 ହଜାର ବାହାରିବନି?
ହଁ।
ଏଁ, ଟଙ୍କା 2-3 ହଜାର ଯଦି 2-4 ହଜାର ନ ବାହାରିବ।
ହଁ, ଏ ମାରିକି ଯେମିତି ଖେଳିଗଲା, ମୁଁ ତ ଏ ଧନ୍ଦା ଇଏ।
ଏ ଫାର୍ଷ୍ଟ ଟାଇମ୍ ହେଇଛି ଆଉ ସେଥିପାଇଁ ଜାଣିନ ଆଉ ନା?
ଆମେ ଦେଖିଲି ଘରେ ବସିକି କାହିଁକି ବୁଣିଦେବା ଆଉ।
ହଁ।
ବୁଣିଦେଲି।
ତଥାପି ଏ ଜାଗା ହେଇଥିବ କେତେ ଗୁଣ୍ଠୁ ଇଏ ହବ?
ଦେଢ଼ ଗୁଣ୍ଠ ଖଣ୍ଡେ ହବ।
ଦେଢ଼ ଗୁଣ୍ଠ ଖଣ୍ଡେ ନାଇଁ?
ଏ ଗୋଟେ ଦେଢ଼ ଗୁଣ୍ଠ, 4 ଗୁଣ୍ଠ।
4 ଗୁଣ୍ଠ ଖଣ୍ଡେ। ଆଉ ତଥାପି ଇଏ 10,000 ଟଙ୍କା ଖଣ୍ଡେ ହବ ଯଦି ଭଲ ରେଟ୍ରେ ଶାଗ ଯିବ।
ରେଟ୍ ବା କଟି ଯାଉଛି।
କଟି ଯାଉଛି, ବର୍ଷା ଯେଉଁ ହେଲାନି।
ପ୍ରବଳ ଶାଗ ପଡ଼ିଗଲା।
ସମସ୍ତଙ୍କର ପ୍ରବଳ ଶାଗ ଆଉ।
ହଁ।
ବର୍ଷା ମାଡ଼ୁଆଟା ହେଲାନି।
ଶାଗ ନଥିଲା କାହାର। ପକେଇ ଦେଇକି ପାଗ ଦେଇଦେଲା ଯେମିତି।
କଟିଯିବ ଏଥର ରେଟ୍ ଟିକେ ନାଇଁ?
ରେଟ୍ କଟିଯିବ, ରେଟ୍ କଟିଯିବ, କାର୍ତ୍ତିକ ମାସ ଅଛି।
ଏଇ ସମୟଟା ତ ଶାଗ ସୁଆଦିଆ ଆଉ।
ହଁ, ବଢ଼ିଆ ଲାଗୁଛି।
ଯୋଉ ଏଡ଼ିକି ଏଡ଼ିକି ବିଡ଼ା ଗୋଟେ ଗୋଟେ ବନ୍ଧା ହଉଛି ଆଉ। ଶାଗ ପଟାଳିଟା କିନ୍ତୁ ନଙ୍ଗା ହେଇଛି, ନାଲି ଧଳା ସବୁ ଶାଗ ମିଶିକି ଅଛି, ଲାଗୁଛି କିନ୍ତୁ ବଢ଼ିଆ। ପୁରା ନେଳି ଆଉ ସବୁଆଡ଼େ ଆଉ।
ଏଇ ଶାଗ ସବୁ ଯିବ, ବେପାରୀ ନବ ନା କ'ଣ? ହୁଁ, ଓଡ଼ିଆ ପୋଖରୀ ଯିବ ନା କ'ଣ?
ହଁ, ତାଙ୍କରି ପୁଅ ତ ନିଏ ଭାଇ ଦୋକାନ।
ହଁ।
ପାଗା।
ହୁଁ, ପାଗା ପାଖକୁ ଚାଲିଯିବ ଆଉ। ଇଏ ଏମିତି ଇଏ ସକାଳୁ ଓପଡ଼ା ହେଇଛି, ଆଉ ପୁଣି ଓପଡ଼ା ହବ କ'ଣ କହୁଛନ୍ତି ଅଧା ଆଉ। ହେଲା ଆସ୍ତେ। ହୁଁ, ଗୋଡ଼ ଭଲ ଲାଗୁଛି ଟି? ହେଁ, ଆଉ ଟିକେ ଚଲାବୁଲା କଲେ
ଚଲାବୁଲା ହଉଛି ତ, ଯାହା ହବ ଆଉ।
ଫ୍ରି ହେଇଯିବ ଗୋଡ଼।
ହଁ, ଟିକେ ଆସ୍ତେ ଆସ୍ତେ ଟିକେ ଭଲ ହଉଛି ଲାଗୁଛି, ଟିକେ ଚଲାବୁଲା କରିବାକୁ ପଡୁଛି ବାଧ୍ୟ ହେଇକି।
ନା, ଆଗ ଅପେକ୍ଷା ଏବେ ଠିକ ଠାକ ଲାଗୁଛି ତ?
ଟିକେ।
ମେଡିସିନ ଚାଲିଛି?
ହଁ, ମେଡିସିନ ସବୁ ତ, ଫିଜିଓଥେରାପି ହଉଥିଲା, ପଇସା ସାହାଯ୍ୟ ବନ୍ଦ କରିଦେଇଛି।
ମାନେ ପାରାଲିସିସରୁ କେହି ଉଠିବା କଥା ନୁହଁ।
ନା, ସେ ହଁ, ସେୟା ନୁହଁ, ବେଳା ଭଲ ନୁହଁ।
ତମେ କିନ୍ତୁ ତମ ବେଳା ଭଲ। ମେଡିସିନ ଜୀବନ ସାରା ଖାଇଲେ ବି ହବନି।
ହଁ, ସେ ଫିଜିଓଥେରାପି ହବାରୁ ଟିକେ ରକ୍ଷା ମିଳୁଛି ଆଉ।
ଟିକେ ପେନ୍ ଫେନ୍ ହଉଥିବ ଟିକେ ମଝିରେ ମଝିରେ।
ଟିକେ ପେନ୍ ଫେନ୍ କିଛି ନାହିଁ, ଝିମି ଝିମି ହଉଛି ଗୋଡ଼ ଟିକେ।
ସେ ନର୍ଭ ଟିକେ ୱିକ୍ ନା?
ହଁ, ସେଇଟା ଆଉ କିଛି ଅସୁବିଧା ନାହିଁ, ଚାଲିଛି ଚାଲିଛି ସେମିତି ହଉଛି ହବ।
ସେତେବେଳେ କେତେ କାମ ହଉଥିଲା।
ଆଉ ଆଉ କଣ ସେତେବେଳେ କାମ ଆଉ ଏଇନିକା ଆଉ କରିବାକୁ ତ ବିଲକୁ କୁଆଡ଼େ ଯାଉନି, ସେଇ ଘରେ ଯାହା ଏପଟ।
ନା। ଭଲ ଲାଗୁନଥିବ ଆଉ।
ନା, ମନ ସମ୍ଭାଳି ହଉନି ଆଉ ବଳ ପାଉନି, ମନ ସମ୍ଭାଳି ନହେଲେ ବଳ ପାଉନି ଆଉ।
ସେଇ ଯଦି ମାନେ ଗୋଡ଼ଟା ନ ହେଇଥିଲା ଆଉ କିଛି ଅସୁବିଧା ହେଇନଥାନ୍ତା, ସେ ଚାଲୁଥିଲା, ଚାଲିଥାନ୍ତା ସେମିତି।
ଚାଲିଥାନ୍ତା ମରିବା ପର୍ଯ୍ୟନ୍ତ ସେମିତି। ତୁମେ ଆମେ ତ ପାଖରେ ଲୋକ କଣ୍ଟିନ୍ୟୁ କରିଥାନ୍ତା, ଇଏ ତ ପଡ଼ିଗଲି।
ହଁ, ହଉ, ମାନେ ଯାହା ହଉ ତମେ ଭଲ ଅଛ, ସେଇଟା ଗୋଟେ ବଡ଼ କଥା।
ହଁ।
ଆଉ ସାଇକେଲରେ ତେଲ ଫେଲ ଚେନ୍ ଫେନ୍ ଦେଇଛ ଟି?
ଆରେ, ସେ ଏଇକା ଗାଡିରେ ତେଲ ପଡିଥାନ୍ତା।
ଆଚ୍ଛା।
ସେ ଯୋଉ ତେଲ ପଇସାଟା।
ନାଇଁ, ଆମର ସାଇକେଲ ଭଲ।
ହଁ, ସାଇକେଲ।
ଗୁଡ ଏକ୍ସରସାଇଜ ଫର ହେଲ୍ଥ।
ହଁ, ଠିକ ଜାଣିଛ।
ଟିକେ କହିଦଉନା ଲାଇକ୍ କରିବେ।
କି ହସଲ ଭଳିଆ ତୋର।
ଆରେ, ମୁଁ କହୁଛି।
ପଛରେ ବ୍ୟାଗ ଖସିଯିବ। ଅଜା, ତୋର ତ ବାଇରେ ଭଲ ଗଛ ସବୁ ଲାଗିଛି, ଶାଗ ଯୋଉ ପଡିଥିଲା ସବୁ ଉଠିଗଲାଣି ଆଉ କଣ? ହେଁ, ସେଇଥିପାଇଁ ତ ତୋର ଉଠିଗଲା ସବୁ ଆଉ। ଅଜା, ତୋର ଚାଷ ବିଷୟରେ କିଛି ଆଇଡିଆ ନାହିଁ, ସେ ବଡ଼ ଅଜା କରୁଛି ନା?
ନାଇଁ, ସେ ବଡ଼ ବୁଢ଼ା କରି, ମୋର ନାଇଁ ଲୋ, ମୋର ଗାଈ ଗୋରୁ, ମୋର ଇଏ।
ଖାଲି ଗାଈ ବିଷୟରେ? ହେଁ, ତୁ ଗାଈ ବେପାର ତୋର ଆଉ ବଡ଼ ଅଜାର ପରିବା ବେପାର ଆଉ। ହେଁ?
ଆଜି ମୋ ଭାଗ୍ୟ ଖରାପ।
କାହିଁକି?
ସବୁ ଯାକ କ୍ଷୀର ଢାଳିଗଲା।
କ୍ଷୀର ଢାଳିଗଲା। ଆଉ ତୋର ତ କ୍ଷୀର ଢାଳି ଯାଉ, ତୋର ତ ଏଠି ଶାଗ ଯେ କହିବାର ନାହିଁ ଆଉ।
ସାତ ଆଠ ଗାଈ ମାରିଦେଲା।
ତା ମୂଳା ସେଇଟା କଣ ଲାଗିଛି ଅଜା?
ପାଳଙ୍ଗ।
ପାଳଙ୍ଗ ସବୁ ପଡିଥିଲା, ଛାଣି ହେଇକି ସବୁ ଉଠି ଯାଇଛି। ଅଜା ଏଥର ଏ ବର୍ଷ ନଘା ଇନକମ କରିବ ଆଉ। ହେଁ ହେଁ।
ଅଜା ଇନକମ।
ଆଉ କଣ?
ଆମର ପରା ଯେତେ ଅରଜିଲା ଦାସୀ ନା କେବେ ନ ରହିଲା ବାସି। ପରା ଗୋଦର ଗୋଡ଼ରେ କଟା ପଇସା ପୋଲେରେ ପୋଲେରେ ଯାଉଛି।
ଅଜାର ପୁରା ଏଠି ଛାଣି ହେଇକିରି କୋଶଳା ଗଛ ସବୁ ଉଠିଛି, ଧଳା ନାଲି। ଅଜା ଏଥର ଟଙ୍କା 10-20 ହଜାର କମେଇବ ଆଧିରୁ।
ଏ ଆମ୍ବ ଗଛ କିନେ ମୋର ପୁଅଟିଏ।
ଆଉ ଇଏ ତ ପୁରା ବର୍ଷ ସାରା ଯୋଉ ବର୍ଷା ଦିନ ଲାଷ୍ଟ ଯାଏଁ ଫଳେଇ ଆଉ।
ଏ ପରା ଆମ୍ବ ଗଛ କିନେ ମୋର ପୁଅଟିଏ।
ପୁଅଟିଏ। ଆଉ ଏଠି କଣ ଲଙ୍କା ତଳି ଅଜା ତୁ ପକେଇଛୁ?
ହଁ ଲୋ।
ଆଉ ଇଏ ଲେମ୍ବୁ ଫେମ୍ବୁ ସବୁ ଲାଗିଛି?
ଲେମ୍ବୁ ଗଛ ଲଗେଇଛି।
ମୁଁ ପରା ଏ ବର୍ଷ ତୁ ଭଣ୍ଡା ପ୍ରବଳ ବିକିଥିବୁ, କାହିଁକିନା ସେଇ ତ ଗଛ ତ ଛୋଟ ଗଛରେ ବଡ ଭଣ୍ଡା ଆଉ।
ହଁ।
ହେଁ?
ହଁ ଲୋ, ଭଣ୍ଡା ଗଛ ମୋ ଦିକାଟା ତୋଳା ହେଲେ।
ଦିକାଟେ କିଏ ଅଜା, ବଡ ଅଜା ନେଇକି ଯାଉଛି?
ବଡ ଅଜା ନେଇଯାଉଛି।
ମାନେ ହାଟକୁ?
ହଁ।
ହେଁ?
ନିଅନ୍ତି ଆଉ ବା ଫଳିଛି।
ଏଇଠି ବା ଅଜାର କେଡ଼େ କେଡ଼େ ହେଇଛି, ଧରି ପକେଇଲେ ଉଠି ଯାଉଥିବ ଆଉ। ହେଁ, ତୁ ଯାହା ଧରି ପକଉଥିବୁ ସେ ପଇସା ଉଠି ଯାଉଥିବ। ହେଁ?
ଇଏ ଭଣ୍ଡା ମୋର ଭାରି ସୁଆଦ।
ସୁଆଦିଆ ମାନେ କଣ ମିଠା ଲାଗେ ନା କଣ?
ହଁ, ମୋର ବିଆଳି ବିଲ ମାଟି, ଭଲ ସୁଆଦ ଏ ଭଣ୍ଡା।
ବିଆଳି ବିଲ ମାଟି।
ଅନ୍ୟ ଲୋକଙ୍କର ଭଣ୍ଡା ଏତେ ସୁଆଦ ନୁହଁ।
ନୁହଁ?
ନା।
ତୋର ସବୁ ସୁଆଦ।
ମୋର କ୍ଷୀର ଲିଟର 60 ଟଙ୍କା, କୋଉ ବାଡ଼ିପଡ଼ା ରାଣ୍ଡ 60 ଟଙ୍କାରେ କ୍ଷୀର ବିକୁଛି ଏଇଠି ଗୋଟେ।
କାହିଁକି ତୋର ସେମିତି ମିଠା ବୋଲି 60 ଟଙ୍କା ନଉ?
ହଁ, ମୋର ଦେଶୀ ଗାଈ କ୍ଷୀର।
ସିଏ ମାନେ ପିମ୍ପୁଡ଼ି ହେଇଯାଉଥିବ କ୍ଷୀର ପଇଲେ ତଳେ।
ଟୋପାଏ କ୍ଷୀର ପଡ଼ିବ ନାହିଁ।
ନା, ପିମ୍ପୁଡ଼ି କୋଉଠି ପ୍ରବଳ ହଉଛି, ଟୋପେ କ୍ଷୀର ପଡ଼ିଗଲେ ଏତେ ମିଠା।
ହଁ।
ହେଁ, ଦେଶୀ ଗାଈ। ଅଜା, ତୁ ଆଗରୁ କଦଳୀ ଗୁଡାଏ ଇନକମ୍ କରୁଥିବୁ, ଏଇଟା କାନ୍ଦି ପକେଇଛି।
ହଁ।
ହେଁ, ଚମ୍ପା ଗଛ ତ ରୋଗ ଫୋଗ ନାହିଁ?
ନାଇଁ।
ଆଉ ଯୋଉ ନାଇଁ, କାଠିଆ ଗଛ ଗୁଡା ଟିକେ ରୋଗ।
ମୋର ଇଏ ମାଟି ପୋତା ହେଲା। ନାଇଁ, ଆମେ ସେଗୁଡ଼ା ପକଉନୁ।
କାହିଁକି ସେ ରୋଗ?
ସେଗୁଡ଼ା ରୋଗ।
କିନ୍ତୁ ଏ ଚମ୍ପା ଗଛ ଏମିତି 50 ବର୍ଷ ଫଳୁଥିବ।
ଇଏ ଭଲ।
ହେଁ?
ଇଏ ଦୁଆଳ ଗାଈ।
ଥରେ ଲଗେଇଲେ 50 ବର୍ଷ ଖାଇବ।
ହଁ, ଇଏ ଦୁଆଳ ଗାଈ, ସଦାବେଳେ ଦୁଉଥିବୁ।
ସଦାବେଳେ।
ହଁ, ଇଏ ବୁଖିଆ ରାଜାଙ୍କର ଅଳ୍ପ ଟଙ୍କା ମତେ ଦେଲେ, ମୋ ମାଟି ପୋତା ହେଲା କାଳୁକୁରୁ ସେ ଫଳୁଛି।
ଫଳୁଛି।
ହଁ।
ଆଦେହରେ ଔଷଧ ଫୌଷଧ କିଛି ନାହିଁ?
କିଛି ନାହିଁ ବା, ହଡ଼ା ବଳଦକୁ ଜୁଆଳିଆ ଘାସ ଖାଉ କି ନ ଖାଉ ପକେଇ ଦେଇ ଆସ।
ଦିଅ ଦିଅ।
ପାଟିରେ ପଙ୍କିକି ଫୁଲେଇ ଦବୁ ଆମେ।
ପାଟିରେ ପଙ୍କି।
ହଁ।
ଦୁଷ୍ଟଟା ଦଉଛ ଟି? ଜୋରରେ ପମ୍ପ ଦିଅ ଯେମିତି ଉଠିଯିବ। ହେଁ?
ସାଙ୍ଗେ ସାଙ୍ଗେ ଉଠିଲା ଆମର।
ଧରି ପକେଇଲେ ଯେମିତି ଉଠିଯିବ, ମାନେ ପମ୍ପଟା ଧରିକି ଦେଇଦେଲେ ଯେମିତି ଚକାଟା ଉଠିଯିବ। ଦେ। ଓ, ତମ ଡିଜାଇନଟା କିନ୍ତୁ ମାନିବାକୁ ପଡିବ। ଏମିତି ଦୃଶ୍ୟ ବହୁତ କମ ଦେଖିବାକୁ ମିଳେ, ମାନେ ଇନୋଭାରେ ପମ୍ପ ଦିଆହଉଛି।
ସେଟା କଣ କି ତାର ରହି ରହି ତା ହାୱାଟା ପଳେଇଥିଲା।
ଆଚ୍ଛା।
ଇଏ ଫୁଙ୍କି ଦେଲେ ନେଇକି ଟିକେ ଲିକ୍ ମାରି ଆଣି।
ସେ ଉଠିଯିବ ଆଉ। ହଁ। ନାଇଁ ତ ସମ୍ଭାଳି ପାରୁନୁ ତୋ ବଡିକି, ତୁ ଭାରି ମାନେ ୱେଟ୍ ହେଇଗଲାଣି।
ହଁ।
ତେଣୁ ଦେଲେ ଟିକେ ପରିଶ୍ରମ କର, ଏକ୍ସରସାଇଜ ଏଇଟା ଗୋଟେ।
ମତେ ଭଡାରେ ନିଅ, ବିଲରେ ଖଟା ତମର।
ଭଗବାନ ତତେ ଏଇଟା ଏକ୍ସରସାଇଜ କରିବାକୁ ଦେଲେ, ଏବେ ତୁ ଧଇଁ ସଇଁ ହଉଛୁ, ତେଣୁ ଏ ଦେଖ, ମାନେ ଆଜିକାଲି ବ୍ରଏଲର ପିଲାଙ୍କୁ ଦେଖ କୋଉ ଭଳିଆ ପରିସ୍ଥିତି।
ପେଟ ବଢିଆର କମାଲି।
ପେଟ ବଢିଆ କମାଲ ନା ଦେ।
ଟୋକା ନାଦିଲା।
ସେ ଠିଆ ହେଇକି ମାନେ ଚିପୁଛି।
ଠିଆ ହେଇକି ଦବଉଛି। ଯେତେ ବଳ ସେତେ ପ୍ରୟୋଗ କର। ଚକା 25% ବି ଉଠିନି। ମାନେ ଦି ଜଣ ଏନଗେଜ, ମାନେ ଚକାରେ ଗୋଟେ ପମ୍ପ ଦିଆହବ, ପ୍ରେସର ଦିଆହବ, ଏନଗେଜ ଦି ଜଣ। ଯାହା ମାନିବାକୁ ପଡ଼ିବ ତମକୁ। ତମ ପାଇଁ ୱାର୍କଆଉଟ୍ ଆଉ କିଛି ନାହିଁ, ତମେ ତ ଉଠିବ 10ଟା ବେଳକୁ ଆଉ। ତେଣୁ ଏଇ ପ୍ରେସର ଦେବା ହଉଛି ତମର ୱାର୍କଆଉଟ୍। ଏଇ ପୁରା ତଳକୁ ଉପରେ ହେଇଗଲେ।
ଏଇ ହଉଛି ଜୀବନ ଆଉ।
ଇଏ 2023ର ପ୍ରଥମ ଛୁଆ କୁକୁର ନା? ଏଇଟା ମୁଁ ଫାଷ୍ଟ ଦେଖିଲି। କଣ କିରେ? ଆ ଆ ଆ, ତାକୁ ଭୋକ ଲାଗିଲାଣି। ଆଉ କେତେଟା ଇଏ ଯୋଡ଼େ, ଆଉ କେତେଟା ଅଛନ୍ତି? ଚାରିଟା ଆସିଗଲେ ସବୁ।
ଛାଡ଼ିକି।
ଯାହା ତମେ ଖେଳୁଛି, ଆମେ ଛୁଆକୁ ନେଇଯିବୁ ବୋଲି ସିଏ।
ଚକା ଧରି ଚିପିକି ମରିଯିବେ ପୁରା।
ଯାହା ହେଲେ ମା ଛୁଆ ତାର ଭଲ ପାଇବା।
ଆଗ ନେଇଯା, ବାହାରେ ଠିକ।
ଆଉ ପୁଣି ଆସିଗଲେ। ଶୁଣିବାକୁ ଭାରି ଇଚ୍ଛା ତମର ନା?
ଶୁଣିକି ଟିକେ ଯିବା ଗାଡ଼ିରେ।
ମାନେ ମଜା ଟିକେ। ହେଁ।
କଣ ବେଲରେ ବେଲ?
ହଁ।
କୋଉ ଗୀତ ବାଜିବ?
ବେଲରେ ବେଲ।
ବେଲରେ ବେଲ, ଏଟା ତମର ଭାରି ପ୍ରିୟ ଗୀତ?
ନା, ସେମିତି ଗୋଟେ ବାଜିବ ଆଉ ଟିକେ ଶୁଣିକି ଯିବା।
ପ୍ରିୟ ଗୀତ ନୁହଁ?
ଖୁସି।
ପ୍ରିୟ ଗୀତ।
ମଜା।
ପ୍ରିୟର ଗୀତ କଣ ଗୋଟେ ଖୁସି?
ପ୍ରିୟର ଗୀତ ସବୁ।
ସବୁ ତମ ଦୁଷ୍ଟ ଟୋକା ସେଇଥିପାଇଁ। ଆଚ୍ଛା, ପ୍ରେସର ଗଲା ଭିତରେ ଆଉ କିଛି ହବନି ତ? ପ୍ରେସର ଗଲା ଭିତରେ କିଛି ହବନି ତ?
ନା।
ଆଉ ବାଟରେ ଆମେ ଠିଆ ହବନି?
ଟ୍ୟୁବଲେସ୍ ଟାୟାର ବିନା ପ୍ରେସର ବି ପଳେଇବ।
ପଳେଇବ।
ଟିକେ ଖାଲି ମାରିଦେଇକି ଯିବା କଥା ନା। ପ୍ରେସର ଦୋକାନ ଯାଇ ପ୍ରେସର ମାରିକି ଝାଳର କମାଲ।
ଝାଳ ତମେ ଜମା ତମେ ଜମା କାମ କରୁନ ଆଉ ତମେ ପମ୍ପ ଦଉ ଦଉ ତମର ଏତେ ଝାଳ, ମାନେ ଆଉ ତମେ କଣ କଲେ କଣ ହବ ତମେ ଚିନ୍ତା କରୁଥାଅ।
ଏସି ବି କାମ କରୁନି।
ମାନେ ପୁରା ଉଠିଯିବ, ବୁଝିପାରିଲ ଟି?
ଆଉ
ପୁରା ଉଠିଯିବ ତମର। କଣ କଲ ତମେ?
ଟୋକା 200 ଟଙ୍କା
200 ଟଙ୍କା ପଛରେ 100 100ରେ। ଯାଉଛୁ ସେତିକି ଆମେ ଯାଉଛେ ପିକନିକ, କିନ୍ତୁ ଆମେ ପ୍ରେସର ଚେକ୍ କରିବାକୁ ଯାଉଛେ ବୋଲି ଆମେ ଜାଣିନାହାନ୍ତି। ଲିକ୍ ମାରିବାକୁ, ଗାଡ଼ି ଲିକ୍ ମାରିବାକୁ ଦୁଷ୍ଟ ଟଙ୍କା କେତେ ଖୁସି। ହଁ, ଗୀତ ଫିତ ବଜେଇକି ଟୋକା ପୁରା ଗାଡ଼ି ଲିକ୍ ମାରିବାକୁ ଯାଉଛି।
ଏଟା ଖୁସି ଆଉ ଏଟା ଭାଇ ଭାଇ ସମ୍ପର୍କ।
ମାନେ ଯିଏ ଭାବୁଥିବ ଆଜ୍ଞା ପିକନିକ ସେତିକି ଆମେ ଯାଉଛୁ, କିନ୍ତୁ ଆଡ଼େ ଗଲେ ଗାଡ଼ି ଲିକ୍ ମରା ହବ, ଆମେ ଘରକୁ ଆସିବୁ।
ଖୁସି ଘେରେ ବୁଲି ଆସିବେ ଆଉ।
ଘେରେ ମାଡ଼ି ଆସିବ ଟିକେ।
ଘେରେ ଟିକେ ବୁଲି ଆସିବେ।
ଖାଲି ଉଠେଇ ଦେଇକି ଟିକେ ଆସିବ ଆଉ ଚକାଟାକୁ ଆଉ।
ଏ ପାନ ଫାନ ଖାଇକି ଟିକେ ପଳେଇ ଆସିବେ ଆଉ। ସବାଇ ପାନ ଟିକେ ଖାଇ ଆସିବେ ଆଉ।
ସବାଇ ପାନ କଣ ଭଲ?
ଫେମସ ପାନ।
ଫେମସ।
ଆମ ଛକର famous।
ଦେଖେଇବା ଲୋକ ମୁଁ।
ହେଇ।
ହେଁ? ତମେ ଆମକୁ କହୁଛ?
ଯାହାହେଲେ ବଡ ଭାଇ ମା ସମାନ।
ମା ସମାନ, ବାପା ସମାନ। ଦୁଷ୍ଟ ଟଙ୍କା ପଛଆଡ଼େ ଦେଖୁନ, ସେତିକି ମାନେ ଯାଉଛି ସୁଟିଂ କରିବାକୁ, ଆଲବମ ସୁଟିଂ ସେତିକି ହବ। ତାର 200 ଟଙ୍କାର ସେପଟେ ଉଠୁଛି, ମାନେ ହାତ ଏ ଉଠିବ ଟଙ୍କାଟା। ଆଉ ମ୍ୟୁଜିକ୍ ବାଜିଲେ ତାର ଉଠେଇ ପରା, ମାନେ ହାତ ଗୋଡ଼ ସବୁ ନା। ଭାଇ ଲିକ୍ ଅଛି, ଆମେ ତାକୁ ଦେଇକି ଆଇଛୁ ପମ୍ପ। ଭାଇନା, ଜିମ୍ରେ ଦେଖା ହେଇଥିଲା, ଆମେ ଜିମ୍ ଫିମ୍ ଏଇଠି କରୁଥିଲ ଟି? ବଦଳି ଗଲାଣି ତମେ ଆଉ, ମାନେ ବଡ଼ ହେଇଗଲାଣି। ସେତେବେଳେ ଚେହେରା ମୁଁ ଜାଣିପାରିଲିନି। ତମେ ଏତିକି ଦିନରେ କେତେ ବଦଳି ଗଲାଣି, ମୁଁ ତମକୁ ଚିହ୍ନି ପାଇଲିନି। ଖାଲି ନଜର ଥିଲା ବୋଲି ଯାଇ। ଯାହା ହଉ ଭାଇ, ବହୁତ ଦିନ ପରେ ଦେଖା ହେଲେ। ତାକୁ ପୁରା ଗାଧେଇ ଦିଅ, ତାକୁ ଗାଧେଇକି ଦେଖ କୋଉଠି ହେଇଛି କଣା।
ଏଇଠି ମୁଜିଦବ।
ସେଇଠି ଆମେ ତାକୁ ମୁଜିକି ଉଠେଇଦେବା। ଆଉ ଚିଣ୍ଟୁଆ, ତୁ ଆଇଛୁ, ତତେ ନ ବୁଲେଇବାକୁ ଆଣିଛୁ, ପୁଣି ନଦେଲେ କହିବୁ ଆମକୁ ଦେଲାନି।
ନା, ସେମିତିରେ ମୋର ନା, ଆଇଛି ଏମିତି।
ସେମିତି ନାଇଁ। ଏଇଛି ଏମିତି ଆଇଛ ନା? ଦୋକାନ ଭାରି ଗହଳି ଅଛି ଭାଇନାଙ୍କର। ମାନେ ଭଲ ପାନ ଆଉ ନା କଣ?
ତମେ
ଭଲ ପାନ, ଭଲ ଚା, ତମେ ସେଇଥିପାଇଁ। ଆଁ
ଚନ୍ଦୁ ମତେ ପାନ ପଚାରିଲା, ଭାଇ ତମ ପାନ ଖାଇ।
ଭାଇ, 121 ପାନ, ତମ ପାନ କୋଉଠି ଭାରି ଭଲ।
ନା, ଭାଇଙ୍କ ପାନ।
ପୁରା ଛିଞ୍ଚିକି ତମେ ଦଉଛ ଆଉ। ହେଁ? ମାନେ ଥମ୍ସଅପ୍ ସର୍ଟକଟ୍ ଅଛି, ସର୍ଟକଟ୍ ଅଛି।
ନା, ତମେ ପିଉନା, ମୁଁ ସେଇଟା ସେଇଟା ନେଇ ଆସ ନହେଲେ।
ନା। ନା, ଚିଣ୍ଟୁଆକୁ ସ୍ପ୍ରାଇଟ୍ ଦିଅ।
ହଁ, ଏଇଟା ପିଅ, ସ୍ପ୍ରାଇଟ୍। ମୁଁ ଯାହା ପିଇପାରିବି।
ଯାହା ପିଇପାରିବୁ।
ସ୍ପ୍ରାଇଟ୍, ଥମ୍ସଅପ୍।
ଯାହା ପିଇପାରିବୁ କହିବୁନି, ଯାହା ପିଇପାରିବୁ। କେତେ ଜିନିଷ ଅଛି। ଦୋକାନ ଜାଗାଟା କେମିତି ଦେଖୁଛୁ ଟି? ମାନେ ଉପରେ ହେଉଛି ଆମର ଛନ ଛନିଆ ଚାଖୁଣ୍ଡା ଗଛ, ତା ତଳେ ପୁରା ଅଲଗା ପ୍ରକାର ଛାଇକି ଥଣ୍ଡା। ତେଣୁ ଭାରି ଭିଡ଼ ଏଠି। ଆଉ ମୁଁ କହିଲି ହେଉଠି ଟିକେ ପଳେଇଲା, ଉଷୁଉଷିଆ ଲାଗିଥିବ ଟିକେ ଆଉ। ହେଁ, ହେଉଟା ଉପରକୁ ଉଠି ଯାଇଥିବ ଆଉ। ଆଲେ ତୁ କାହିଁ ଘଣ୍ଟା ହେଲାଣି ଧରିକି ଠିଆ ହେଇଛୁ କିଲୋ? ଆରେ ଚୁଚୁମ ଚୁଚୁମ ପିଇ ଦେ।
ଚାଖି ଚାଖି ପିଇବାର ମଜା ଅଲଗା।
କହିଥିଲ ପାନ ଦୋକାନଟା ଭଲ, ତେଣୁ ତମେ ଆସିକି ଜୁଟିଲ ଆଉ ଆମେ ତ ଆଇଛୁ ଏଠିକି ଆଉ ନେଇକି ଯିବୁ ଆଉ।
ଲାଗୁଛି ଟି?
ଖାଇନୁ, ନେଇନୁ, ଆରି ଭିତରେ ତ ପକେଇଦବ।
ଗୋଟେ ଥର ଖଇରା ପକେଇବୁ, ଟିକେ ଖାଲି ଚୂନ ମାରିବୁ।
ମିଠା ମୋର କଣ କହିଲି, ଯେମିତି ସେମିତି ଗୋଟିଏ କରିବୁ।
ଏଇଟା ଗୋଟେ ଗିଲା ନା କଣ? ଗିଲା ପୁରା 100 100ରେ। ଗିଲା ପଇଲା।
ପଡ଼ିଲା ଆପଣଙ୍କର।
ନାଇଁ, ପାନଟାକୁ ଦେଖିଲେ ମାନେ ଆକ୍ଚୁଆଲି ଲୋଭ ଲାଗୁଛି। ଏଇଟା ଏମିତି ଘଷା ହେଇଯାଉଛି।
ଘଷା ହେଲେ।
କେତେ ପାନ ଦିନକୁ ଯାଉଛି?
କହିହବ।
ତଥାପି?
କେତେବେଳେ 5 ଗଡ଼ା ଯାଉଛି, କେତେବେଳେ 6 ଗଡ଼ା ଯାଉଛି, କେତେବେଳେ 4 ଗଡ଼ା ଯାଉଛି।
ସେ 4, 5, 6 ଭିତରେ। ଆଉ ଆମେ ତ ଗାଁ ଭାଇ, ଆଉ ଘର ପାଖ। ଆଉ ଆମ ଘର ଗୋବିନ୍ଦପୁର, ତମ ଘର ଶିଉଳା। ଆଉ
ଥଣ୍ଡା ହେଇଗଲାଣି, ଗରମ ହେଇଗଲାଣି।
ମୋର ସେ ମୁଁ ତାକୁ ରଖିଦିଏ ନା, ହିଟରରେ ଗରମ କରିକି ପିଇବି। ମୁଁ ଭାଇନା ପ୍ରଥମେ ତମ ଦୋକାନରୁ ନେଲି, ମୁଁ କେବେ ଖାଇନି, କାହିଁ କହିବି।
ସେଇ ଭାଇ ଆସନ୍ତି।
ହଁ, ଗଛ ଆଉ ରହୁନି ବୋଲି 55 ଡିଗ୍ରୀ ଖରା ଆଉ ବର୍ଷ ନା କ'ଣ?
ସତ କଥା ତ। ସତ।
ଗଛ ଆମେ ଆଉ କ'ଣ ଲଗଉଛେ? 50 ବର୍ଷ ଗଛ କାଟୁଛେ। ହଉ ଭାଇ, ଯାଉଛୁ, ପୁଣି ଦେଖା ହବ। ଆଉ ଏଇଟା ହେଉଛି ଆମ ଗାଁର ସବୁଠାରୁ ମାନେ ଶାନ୍ତିମୟ ଜାଗା ଆଉ ଛାଇ ଜାଗା। ମୁଁ ଜାଣିଥିଲି ଆପଣ ଏଇଠି ରହିବେ ବୋଲି। ଆଉ କୋଉଠି ଘର କୋଉଠି?
ଘର ହଉଛି ଭାଲିଆବିଲି।
ଭାଲିଆବିଲି। ଭାଲିଆବିଲିରୁ ଆପଣ ସବୁବେଳେ ସକାଳୁ ଆସନ୍ତି?
ଆଜ୍ଞା।
ମାନେ କେତେ ସକାଳୁ ବାହାରି ପଡ଼ନ୍ତି?
8ଟା ଭିତରେ।
8ଟାରେ। ଏସବୁ କ'ଣ ରହିଛି ଆପଣଙ୍କର?
ଦହିବରା ଆଳୁଦମ।
ଦହିବରା ଆଳୁଦମ। ମାନେ ଏ ଦହିବରା ଆଳୁଦମ ଯେଉଁ ହୁଏ ଘରେ କେତେଟାରୁ ମାନେ ତିଆରି ହୁଏ ସବୁ?
ରାତି 3ଟାରୁ ଉଠିବାକୁ ପଡ଼ିବ।
ରାତି 3ରୁ? ରାତି 3ରୁ ଏସବୁ ତିଆରି।
ଉଠିକି ସବୁ ରେଡ଼ି ରାଡ଼ି କରିକି 8ଟା ଭିତରେ ବାହାରିବାକୁ ପଡ଼ିବ।
8ଟା ଭିତରେ। 8ଟାରେ ଇଏ ମାନେ ଗଲାବେଳକୁ କେତେ ସମୟ ହେଉଛି?
ଏ 2ଟା ଭିତରେ ହବ, 2ଟା।
2ଟା। ମାନେ କେତେଟା ଗାଁ ବୁଲୁଛନ୍ତି?
4 5ଟା ଗାଁ ବୁଲୁଛୁ।
5ଟା ଗାଁ। ଏଥିରୁ କ'ଣ କେମିତି ପରିବାର ଏଥିରୁ ଜୀବିକା, ଜୀବନ ଜୀବିକା ଏଥିରେ ପୋଷା ହେଉଛି?
ଆଜ୍ଞା।
କେତେ ହେଉଛି ଦିନକୁ ଲାଭ?
ଏ 1200 1300, 1400 ଏମିତି।
1200, 1300, 1400 ଲାଭ ନା ବିକ୍ରି ହେଉଛି?
ନାଇଁ, ଟୋଟାଲ ବିକ୍ରି।
ଟୋଟାଲ ବିକ୍ରି। ତା ଦେହରୁ ଲାଭ କେତେ ଆପଣଙ୍କର ବାହାରେ?
400, 500 ଏଇ ଭିତରେ ଆଉ।
ତାହେଲେ 500 ଚାପୁଡ଼େ ବାହାରି ପଡ଼େ ନା କ'ଣ? ଆଉ ଏସବୁ ସ୍କୁଲ ଫୁଲ ଛୁଆ ସବୁ ଖାଉଥିବେ?
ଆଜ୍ଞା।
ଆଉ ଗାଁରୁ କେତେ ଲୋକ ଖାଉଥିବେ ଆଉ ନା? କିନ୍ତୁ ବୁଲିବାଟା ଟିକେ କଷ୍ଟ ଆଉ।
ତେଲଟା ଖର୍ଚ୍ଚ ହେଉଛି ଆଉ।
ତେଲ କେତେ ଟଙ୍କାର ପଡୁଛି?
ତେଲ ସେଇ 50 ଟଙ୍କା ପକେଇଲେ ବୁଲିକି ଯାଏ ହେରି ଆଉ।
50 ଟଙ୍କା। ଏ ଛତାଟା ରହିଛି, ମାନେ ଯୋଉ ଛୁଆ ଖାଇବେ ତା ଭିତରେ ଖାଇବେ ଛାଇରେ, ଖରା ହଉଥିଲେ ନା। ଏଇ ସବୁ କ'ଣ ଖଟା ପାଣି?
ନା, ଏଇଟା ଘୁଗୁନି, ଏଇଟା ଆଳୁଦମ, ଏଇଟା ଦହିବରା।
ଘୁଗୁନି, ଆଳୁଦମ, ଦହିବରା ନାଇଁ? ଆଉ ଇଏ ସେଉ ଫେଉ ସବୁ ରଖା ହେଇଛି, ତାର ସବୁ ସରଞ୍ଜାମ।
ସବୁ
ଇଏ ରଡ୍ ଫଡ୍ ସବୁ ଲାଗିଛି, ଏଇ ସବୁ ବାସ୍କେଟ ସବୁ ଜିନିଷ ରଖିବା ପାଇଁ ଆଉ ନାଇଁ? ଯାହା ହଉ ଭାଇନା। ଘରେ ସବୁ ଆଉ କିଏ କିଏ ଅଛନ୍ତି?
ପୁଅଟିଏ, ମୋ ସ୍ତ୍ରୀ ଆଉ।
3 ଜଣ, ମାନେ ଛୋଟ ପରିବାର ଆଉ ନାଇଁ?
ଯୋଉ 2ଟା ଝିଅ ବାହାର ହେଇସାରିଲେଣି ନା।
ବାହା ହେଇଗଲେଣି। ଆଉ ଭାଇନା, ତମେ ଜଣା ପଡୁନ, ମାନେ ବାହା ସବୁ ଭଲ ଜାଗାରେ ସବୁ ଠିକ ଅଛନ୍ତି। ଆଜିକାଲି ତ ଯୋଉଠି ରହିଲେ ନା, ସେୟା ଠିକ।
କିଏ କହିବ?
ଆଉ ପୁଅ କୋଉଥିରେ ପଢୁଛି?
ପୁଅ ଅଷ୍ଟମ ପଢୁଛି।
ଅଷ୍ଟମ। ଯାହା ହଉ, ଆପଣଙ୍କ ସାଙ୍ଗେ ଟିକେ ଦେଖା ହେଇଗଲା, କଥାବାର୍ତ୍ତା ହେଇଗଲା। ଭାଲିଆ ବିଲରେ ଆପଣଙ୍କର ମାନେ ପରମାନେଣ୍ଟ ଘର ଗାଁ?
ପରମାନେଣ୍ଟ।
ଦହିବରା କେତେ ରହୁଛି ଗୋଟେ?
ପ୍ଲେଟ୍ରେ 8ଟା 9ଟା।
8ଟା 9ଟା।
ଲୋକ ଦେଖିକି ଆଉ।
ପଇସା ମାନେ କେତେ କ'ଣ?
30 ଟଙ୍କା।
ଫୁଲ୍ ଆଉ ହାଫ୍ ନାହିଁ?
ହାଫ୍ 20 ଟଙ୍କା।
ହାଫ୍ 20।
10 ଟଙ୍କା ବି ଦିଆ ହଉଛି।
10 ଟଙ୍କାରେ ଦିଆହଉଛି। ଯିଏ ଛୋଟ ଛୁଆ ପଇସା 10 ଟଙ୍କା ଆଣିଥିବ, ତା ସେ ପୁଣି ଖାଇବ ନା ନାଇଁ? ଠିକ। ଗାଁ ଗହଳି ବେପାର ଆଜ୍ଞା ସେଇଆ ଆଉ ନା କ'ଣ? 10 ଟଙ୍କାର ପିଲା ଖାଇବେ, ଲୋକ ଖାଇବେ, ଆଉ 20 ଟଙ୍କାର ଖାଇବେ କି 30 ଟଙ୍କାର ଖାଇବେ, ପଇସାକୁ ଦେଖିକିରି ଆଉ। ମାନେ ପଇସା ହେଇପାରିଲାନି ମୋବାଇଲ ଆସିବ ବୋଲି ନା କ'ଣ?
ନା।
ଏ ତ ଯାହା ଇନକମ୍ ହଉଥିବ, ଘରେ ପିଲା ଛୁଆ, ସ୍ତ୍ରୀ, ଘର ଖର୍ଚ୍ଚ, ତାପରେ ଝିଅ 2ଟା ବାହା ହେଇଛନ୍ତି, ତାଙ୍କର ଘରକୁ ସବୁ ଯାଉଛି।
ଯାଉଛି ସବୁ।
ଆଉ ଫୋନ ବାପା ପରା କିଛି କରିପାରେନି, ସେ ଯାହା ଖଟିବ କେବଳ ପରିବାରରେ ହିଁ ଯିବ, ତା ନିଜ ପାଇଁ କିଛି ନାହିଁ। ସେ ଚପଲ ଖଣ୍ଡେ ବି କିଣିପାରିବନି।
3 ମାସ ହେଲା ଦେଇଛି ସାର୍ଟ ପ୍ୟାଣ୍ଟ ହଳେ ସିଲେଇ କରିବାକୁ, ତାକୁ 600 ଟଙ୍କା ଆଣିପାରୁନି।
ଆପଣ ଦିନକୁ କେତେ ଟଙ୍କା, 500 ଟଙ୍କା ଇନକମ୍ କରୁଛନ୍ତି ନା ନାଇଁ? କିନ୍ତୁ 5 ଟଙ୍କା ବି ଆପଣ ଖର୍ଚ୍ଚ କରିବା ପାଇଁ 10 ଥର ଭାବୁଥିବେ, ନା ନାଇଁ ମୋର 5 ଟଙ୍କା ବରଂ ଥାଉ, ମୋ ପୁଅଟାର 5 ଟଙ୍କା କି ଗୋଟେ ଝିଅ ଘରକୁ କିଛି ଜିନିଷ ପଳେଇବ କି ଯାହା ହବ, ଏଇ ଗୁଡ଼ା ଭାବିକି ତ ଆଉ ଖର୍ଚ୍ଚ ହୁଏନି। ଆଉ କ'ଣ ମୋବାଇଲ କାହିଁ ଗୋଟେ ଏଇନା କିଣିବି କିଣିବି ବୋଲି ଭାବୁଛନ୍ତି, କିନ୍ତୁ କିଣି ପାରୁନାହାନ୍ତି।
କିଣିବାକୁ ପଡ଼ିବ, ଯୋଉ ଫୋନ ପେ କରୁଛନ୍ତି ପଇସା।
ଫୋନ ପେ, ହଁ।
ସେଇଟା ନିହାତି ଦରକାର। ଯେ ମାସ ହେଲାନି, ଆର ମାସକୁ ଦେଖିବା।
ଆର ମାସକୁ ହେଇଯିବ, ପୁଣି ଆର ମାସକୁ ଦେଖା ହେଲେ ଆପଣଙ୍କର ମୋବାଇଲ ଥିବ, ଫୋନ ପେ ଥିବ, ଆଉ କ'ଣ ନା କ'ଣ?
ଆଜ୍ଞା।
କହୁ କହୁ ଅଜା 10 ଟଙ୍କାର ଖାଇଲେ, ଦେଖିଲେ? ମୁଁ କହୁନି 10 ଟଙ୍କା ନଥିଲେ ସେ କୋଉଠି ଖାଇଥାନ୍ତା? 20 ଟଙ୍କା ନାହିଁ କି 30 ନାହିଁ, ଅଜାର 10। ଏଇନା ଯଦି ଆଉ କିଏ ଯଦି ଦେଇଥାନ୍ତା ଅଜାକୁ, ସାଙ୍ଗେ ସାଙ୍ଗେ ଏଇନା 20 30 ଟଙ୍କାରେ ଖାଇ ଦେଇଥାନ୍ତା।
ବୁଢ଼ା ଗୋଟେ ଏକ୍ସଟ୍ରା।
ବୁଢ଼ା ଗୋଟେ ଏକ୍ସଟ୍ରା ଦିଆହବ ନା କ'ଣ? ବାସ୍ନାଟା ଗୋଟେ ବଢ଼ିଆ ହେଉଛି। ଆମ ଗାଁ ଗହଳିରେ ଯେଉଁ ଏଇସବୁ ଆପଣମାନେ ନେଇକି ଆସନ୍ତି, ତାର ଗୋଟେ ବାସ୍ନା ଗୋଟେ ଅଲଗା ଥାଏ। ତ ସେଉ ଟିକେ ପଡ଼ିବ ନା କ'ଣ?
ପାମ୍ପୁଡ଼ି ଟିକେ।
ଏଇଟା କ'ଣ?
ନା, ମକାଟା।
ମକା, ପିଆଜ, କାକୁଡ଼ି।
କାକୁଡ଼ି, ସେଉ ଟିକେ ଦିଆହବ।
ସେଉ।
ଟମାଟୋ ସସ୍ ଟିକେ ଦେବ।
ସସ୍ ଟିକେ ଦିଆହବ। ଅଜା ସସ୍ ଖାଇଲେ ତା ଦାନ୍ତ କ'ଣ ଖରାପ, ମାନେ ପାନ ଖିଆ ଦାନ୍ତ ତ।
ଦହି ଟିକେ ପଡ଼ିବ।
ଦହି ଟିକେ ପଡ଼ିବ। ଅଜା ମାନେ ଅଲଗା ଲୋକ ଥିଲେ 30 ଖାଇବ, ନହେଲେ ନିଜେ ଖାଇଲେ 10 ଖାଇବ। ଚାମଚ ଫାମଚ ଖୋସା ହେଇକି ରେଡ଼ି ହେଇଗଲାଣି। ଏଇଠି 10 ଟଙ୍କାର ଖାଉଛି ଏକୁଟିଆ। ଦେଖ, ମୁଁ ପର୍ସ ଆଣିନି, ମୁଁ କହିଲି ମତେ ଟିକେ ଦେ, ଦଉନି, 10 ଟଙ୍କାରେ ଏକୁଟିଆ ଖାଉଛି।
ଦଉଛି 10 ଟଙ୍କାର ତାକୁ ନେ ନେ।
ଖା ଲୋ ଖା।
ଓହୋ, ନାଳ ବହିଛି ରେ।
ଆଉ ଟିକେ ଲୁଣ ଦେବୁ ଟିକେ।
ନନା, ତମେ ଆସି ହାଜର ହେଇଗଲ, କ'ଣ କୁଣିଆ ଆସିବ ବୋଧେ?
ନଉଛୁ ଭାଇ, ଲୋଡ କରିକି।
ଲୋଡ ସବୁ ଥଣ୍ଡା ଫଣ୍ଡା ଲୋଡ ହେଇଛି।
ଯିବି ଏଇନା, କହିବୁ ଘିନି ଆଣିବୁ।
ଯାଉନୁ ତତଳା।
500 ପଡ଼ିଯିବ ନା ଛଡ଼ା ଯଦି।
ଟିକେ। ଭାଇନା, ଅଜାକୁ ଦେଖିଦେଲେ ତମର ପେଟ ପୁରିଯିବ ହେଲା। ଅଜା, ତୁ ବାଡ଼ି ଭଳିଆ ଖାଇନୁ ବୋଧେ ସକାଳୁ, କାଇଁ ଏତେ ତୁ ଟିକେ ନାକୁ ଖାଆନ୍ତି ଆକୁ, ତୁ ଗୁଡ଼ାଏ ଖାଇଲାଣୁ।
ମୋ ପୁଅକୁ ଟିକେ ଦେ, ଠୁଳ ଦେ ନା।
10 ଟଙ୍କାରେ 60 ଟଙ୍କାରେ ତୁ ଖାଇସାରିଲାଣୁ ମାଗିକିରି।
ପୁଅକୁ।
ଦେଖିଲେ ଭାଇନା, ଆମେ କଥା ହେଲେ ସାଙ୍ଗେ ସାଙ୍ଗେ ଗ୍ରାହକ ଆସିକି ଜୁଟିଲେ। ଭାଇନା ସବୁ କୁଆଡ଼େ ଯାଇଥିଲା, ଏଇନା ତା ଫେରୁନ୍ତି, ଟିକେ ଦହିବରା ଏଠି ବାଡ଼େଇ ଦେଇକି ଏଇନା କଟିବେ ସବୁ। ଅଜା, ଆଉ ଖାଉନୁ?
ନାଇଁ ଆ, ମୁଁ ଆଉ ଖାଇବି, ମୁଁ ଖାଇଲି।
ଆଉ ଦେ ଭାଇନା, ଗୋଟେ ଏତେ ବାଟରୁ ଆସନ୍ତି, ଆଉ 10-20 ଟଙ୍କାର ଖା।
ତୁ ଭଲ ହେଇ ଖା। ବାଡ଼ିବା ଗାଣ୍ଡି।
ଅଜା, ଭଲ ଲାଗିଲା ଟି?
ହଁ, ବଢ଼ିଆ ହେଇଛି।
ହୁଁ।
ଆଳୁଦମ ବଢ଼ିଆ ହେଇଛି।
ଦହିବରାଟା ବି ଭଲ ହେଇଛି।
ହୁଁ।
ନା।
ବଡ଼ ପୁରୁଷ କରା ଏଇ ଖା, ବାଡ଼ିବା ଭଲ ହେଇ ଖା।
ନାଇଁ, ଭଲ ଲାଗୁଛି ଭାଇନା ଦହିବରାଟା।
ଦହିବରାଟା ବଢ଼ିଆ ହେଇଛି।
ଆଉ ଭାଇନା, ଟିକେ ସେଉ ଦେଲ।